ପାଣ୍ଡିଆନଙ୍କୁ ପ୍ରଶଂସା ପରେ ପାଇଲଟ ଚାକିରିରୁ ଇସ୍ତଫା, ଏବେ ଜଟଣୀ ମୁହାଁ ମନ୍ମଥ। ସାଜସଜା, ପାଟପଟୁଆର ଥାଟବାଟ ସବୁକିଛି ଦେଖିଲେ ବୁଝାପଡୁଛି ବିଜେଡିରେ ଯୋଗଦେବେ ସୁର ଭାଇଙ୍କ ପୁଅ ମନ୍ମଥ ରାଉତରାୟ। ପାଇଲଟ ଚାକିରି ଛାଡ଼ି ଫୁଲ୍ ଟାଇମ୍ ପଲିଟିକ୍ସ କରିବାକୁ ମନ ବଳାଇଥିବା ମନ୍ମଥ ଗଲାକାଲି ବିମାନ ବନ୍ଦରରୁ ବିଶାଳ ରାଲିରେ ଜଟଣୀ ଯାଇଛନ୍ତି। ସାଙ୍ଗରେ ବାପା ସୁର ବି ଥିଲେ। ହେଲେ ବାପ ପୁଅ କେହି ବି ମନ୍ମଥଙ୍କ ଦଳ କଥା ଉଠେଇ ନାହାନ୍ତି। ପୁଅ କହିଲେ ନିର୍ବାଚନ ଲଢ଼ିବି, ବାପା କହିଲେ ପୁଅକୁ ଜଟଣୀ ଲାଗିଲା। ହେଲେ କେଉଁ ଦଳରୁ ପ୍ରାର୍ଥୀ ହେବେ ମନ୍ମଥ, ସେ କଥା ନା ବାପା କହିଲେ ନା ପୁଅ ଜଣାଇଲେ। କିନ୍ତୁ କର୍ମୀ ଜାଣିଛନ୍ତି, ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଶୁଭ ତିଥିରେ ବିଜେଡିରେ ଯୋଗଦେବେ ମନ୍ମଥ ରାଉତରାୟ। ସଫା ସଫା ଦିଶୁଛି, ସ୍ପଷ୍ଟ ଜଣାପଡୁଛି। 4 ମାସ ତଳେ କଂଗ୍ରେସକୁ ସମାଲୋଚନା କରି ଦଳରୁ ବିଦା ହୋଇଥିଲେ ମନ୍ମଥ। ପରେ କହିଥିଲେ, ମୁଁ ଦଳରେ ନଥିଲି, ବିଦା ହେଲି କେମିତି? ବିଜେପିକୁ ବି ଛାଡ଼ି ନାହାନ୍ତି ମନ୍ମଥ। ପାଣ୍ଡିଆନଙ୍କ ଇସ୍ତଫା ପ୍ରସଙ୍ଗ ହେଉ କି ବୀରମାଟିରେ ପାଇକଙ୍କ ସ୍ମାରକୀ ହେଉ, ବିଜେପି ଓ କେନ୍ଦ୍ର ସରକାରକୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି ସେ। ତେବେ ସବୁ ଭିତରେ ବିଜେଡି, ନବୀନ ଓ ପାଣ୍ଡିଆନଙ୍କୁ ସବୁବେଳେ ପ୍ରଶଂସାରେ ପୋତି ପକାଇଛନ୍ତି ମନ୍ମଥ ରାଉତରାୟ। ଯେବେ ଚାକିରି ଛାଡ଼ି ବିଜେଡିରେ ଯୋଗଦେଲେ କାର୍ତ୍ତିକ ପାଣ୍ଡିଆନ, ସବୁଠୁ ଅଧିକ ଖୁସି ହୋଇଥିଲେ ମନ୍ମଥ। ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ, ଗଣତନ୍ତ୍ରର ଜୟ ଜୟକାର କରିଥିଲେ। ତେଣୁ ବିଜେଡି ପ୍ରତି ମନ୍ମଥଙ୍କର ଯେ ଦୁର୍ବଳତା ରହିଛି, ତାହା ଜଳ ଜଳ ଦିଶୁଛି। ତେବେ ପୂର୍ବ ପ୍ରସ୍ତୁତି ମୁତାବକ ଜାନୁଆରୀ ଶେଷ ସପ୍ତାହରେ ଶଙ୍ଖ ଫୁଙ୍କିବେ ମନ୍ମଥ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିରାଟ ମିଶ୍ରଣ ପର୍ବ ହେବ। ଶଙ୍ଖ ଭବନରେ ହଜାର ହଜାର କର୍ମୀଙ୍କୁ ଧରି ମନ୍ମଥ ବିଜେଡିରେ ଯୋଗଦେଇ ଜଟଣୀ ଯାତ୍ରା ଆରମ୍ଭ କରିବେ। ଚର୍ଚ୍ଚା ହେଉଛି, ବାପା ସୁର ବି ଏଥିରେ ସହମତି ଦେଇଛନ୍ତି। କଂଗ୍ରେସର ଭବିଷ୍ୟତକୁ ଅତି ପାଖରୁ ଦେଖିଥିବା ସୁର ପୁଅର ଭବିଷ୍ୟତକୁ ଜଳାଞ୍ଜଳି ଦେବାକୁ ଚାହିଁନାହାନ୍ତି। ଖାସ୍ ସେଥିପାଇଁ ସୁର ନିର୍ବାଚନ ଲଢ଼ିବେନି ବୋଲି ଆଗୁଆ ଘୋଷଣା କରିଛନ୍ତି। ତେବେ ସୁର ଭାଇଙ୍କ ପୁଅ ପଲିଟିକ୍ସ ଜଟଣୀରେ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।